୬ ବର୍ଷରେ ପାହାଡ଼ ଚଢ଼ି କରିଲେ ବିଶ୍ଵ ରେକର୍ଡ। ୟୁରୋପର ମାଉଣ୍ଟ ଏଲବ୍ରୁସ୍ ଆରୋହଣ କଲେ ତେଘବୀର। ଜୁନ୍ 20ରୁ ଚାଲିଥିଲେ, 28ରେ ପହଞ୍ଚିଲେ ଶିଖରରେ। ବିଶ୍ୱର ସବୁଠାରୁ କମ୍ ବୟସ୍କ ଶିଖର ଆରୋହୀର ପାଇଲେ ପରିଚୟ। ପଞ୍ଜାବ ରୋପରର ବାସିନ୍ଦା ୬ ବର୍ଷୀୟ ତେଘବୀର ସିଂ ରୁଷରେ ଅବସ୍ଥିତ 18,510 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ମାଉଣ୍ଟ ଏଲବ୍ରୁସ୍ ଆରୋହଣ କରି ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ତେଘବୀର ଜୁନ୍ 20 ତାରିଖରେ ଟ୍ରେକ୍ ଆରମ୍ଭ କରିଥିଲେ ଏବଂ ଜୁନ୍ 28 ତାରିଖରେ ଏଲବ୍ରୁସ୍ ଶିଖରରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଚାଲିଥିଲେ। ତେଘବୀର ପର୍ବତ ବିଜୟ କରିବାରେ ସବୁଠାରୁ କମ୍ ବୟସ୍କ ଥିଲେ ବୋଲି ପ୍ରମାଣିତ କରିବା ପାଇଁ ସେ ରୁଷର ବାଲକାରିଆନ ଗଣରାଜ୍ୟର କାବାର୍ଡିନୋର ପର୍ବତାରୋହଣ, ରକ୍ କ୍ଲାଇମ୍ବିଂ ଏବଂ କ୍ରୀଡ଼ା ପର୍ଯ୍ୟଟନ ମହାସଂଘ ଦ୍ୱାରା ଏକ ପ୍ରମାଣପତ୍ର ପାଇଥିଲେ। ତେବେ ପ୍ରମାଣପତ୍ରରେ ଉଲ୍ଲେଖ ରହିଛି ଯେ ଭାରତର ତେଘବୀର ସିଂ ୬ ବର୍ଷ ୯ ମାସ ଏବଂ ୪ ଦିନ ବୟସରେ ମାଉଣ୍ଟ ଏଲବ୍ରୁସରେ ବିଶ୍ୱର ସବୁଠାରୁ କମ୍ ବୟସ୍କ ଶିଖର ଆରୋହୀ ହୋଇଛନ୍ତି। ଏହି ସଫଳତାରେ ଖୁସି ହୋଇ ତେଘବୀର ଦି ଟ୍ରିବ୍ୟୁନ୍ ସହିତ ଫୋନରେ କଥାବାର୍ତ୍ତା କରିବା ସମୟରେ କହିଥିଲେ ଯେ ଯେତେବେଳେ ସେ ଶିଖରରେ ପହଞ୍ଚିଥିଲେ, ସେତେବେଳେ ବାପାଙ୍କ ସହିତ ସେଠାରେ ଫଟୋ ଉଠାଇଥିଲେ। ଏହା ପ୍ରଥମ ଥର ଥିଲା ଯେତେବେଳେ ବରଫ ଉପରେ ଚାଲିଥିଲେ ଓ ତାଙ୍କର ଜୋତା ଏତେ ଭାରି ଥିଲା, କିନ୍ତୁ ସେ ଅଭ୍ୟାସ କରିଥିଲେ। ରୋପରର ଶିବାଲିକ ପବ୍ଲିକ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ର ହେଉଛନ୍ତି ତେଘବୀର ସିଂ। ତେବେ ଅଗଷ୍ଟ 2024ରେ ତେଘବୀର ଆଫ୍ରିକା ମହାଦେଶର ସର୍ବୋଚ୍ଚ ଶିଖର ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରିବାରେ ସବୁଠାରୁ କମ୍ ବୟସ୍କ ଏସୀୟ ହୋଇଥିଲେ। ଏଥିପାଇଁ ତାଙ୍କ ନାଁ ଏସିଆ ବୁକ୍ ଅଫ୍ ରେକର୍ଡସ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବି ସ୍ଥାନ ପାଇଛି। ସେ ଏପ୍ରିଲ 2024ରେ ନେପାଳର ମାଉଣ୍ଟ ଏଭରେଷ୍ଟ ବେସ୍ କ୍ୟାମ୍ପରେ ମଧ୍ୟ ପହଞ୍ଚିଥିଲେ। ତେବେ ତେଘବୀରଙ୍କର ସଫଳତାରେ ଖୁସି ହୋଇ ତାଙ୍କ ବାପା ସୁଖିନ୍ଦର ସିଂ କହିଛନ୍ତି ଯେ ତେଘବୀର ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଏହି ସଫଳତା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।